ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ରୁ ତହସିଲ କାର୍ଯ୍ୟାଳୟରେ ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର କାନ୍ଥ। ଆହତ ହେଲେ ତହସିଲ କାର୍ଯ୍ୟାଳୟ କିରାଣୀଙ୍କ ସହ ପରିବାର ଲୋକେ। ବୁଧବାର ବିଳମ୍ବିତ ରାତିରେ ନୟାଗଡ଼ ଭାପୁର ତହସିଲ କାର୍ଯ୍ୟାଳୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ ନିଜ ସ୍ତ୍ରୀ ଓ ପିଲାଙ୍କ ସହ ଶୋଇଥିବା ସମୟରେ ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ ହେବା କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ପରେ କୈଳାସ ପରିବାର ଲୋକଙ୍କୁ ନେଇ ବାହାରକୁ ବାହାରିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ତେବେ ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ କୈଳାସଙ୍କ ସହ ତାଙ୍କ ସ୍ତ୍ରୀ ଓ ମା ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଭାପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ରୁ ତହସିଲ କାର୍ଯ୍ୟାଳୟରେ ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର କାନ୍ଥ। ଆହତ ହେଲେ ତହସିଲ କାର୍ଯ୍ୟାଳୟ କିରାଣୀଙ୍କ ସହ ପରିବାର ଲୋକେ। ବୁଧବାର ବିଳମ୍ବିତ ରାତିରେ ନୟାଗଡ଼ ଭାପୁର ତହସିଲ କାର୍ଯ୍ୟାଳୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ରୁ ତହସିଲ କାର୍ଯ୍ୟାଳୟରେ ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର କାନ୍ଥ। ଆହତ ହେଲେ ତହସିଲ କାର୍ଯ୍ୟାଳୟ କିରାଣୀଙ୍କ ସହ ପରିବାର ଲୋକେ। ବୁଧବାର ବିଳମ୍ବିତ ରାତିରେ ନୟାଗଡ଼ ଭାପୁର ତହସିଲ କାର୍ଯ୍ୟାଳୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ତେବେ ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କୈଳାସ ଚନ୍ଦ୍ର ଦାସ ନିଜ ସ୍ତ୍ରୀ ଓ ପିଲାଙ୍କ ସହ ଶୋଇଥିବା ସମୟରେ ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ ହେବା କାରଣରୁ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ପରେ କୈଳାସ ପରିବାର ଲୋକଙ୍କୁ ନେଇ ବାହାରକୁ ବାହାରିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ତେବେ ଗ୍ୟାସ୍ ସିଲିଣ୍ଡର ଫାଟିବା ଫଳରେ କୈଳାସଙ୍କ ସହ ତାଙ୍କ ସ୍ତ୍ରୀ ଓ ମା ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଭାପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଟେବୁଲ ଫ୍ୟାନ୍ ସର୍ଟ ସର୍କିଟ୍ରୁ ତହସିଲ କାର୍ଯ୍ୟାଳୟରେ ନିଆଁ। ଗ୍ୟାସ୍ ସିଲିଣ୍ଡର ଫାଟି ଉଡ଼ିଗଲା ଘରର କାନ୍ଥ। ଆହତ ହେଲେ ତହସିଲ କାର୍ଯ୍ୟାଳୟ କିରାଣୀଙ୍କ ସହ ପରିବାର ଲୋକେ। ବୁଧବାର ବିଳମ୍ବିତ ରାତିରେ ନୟାଗଡ଼ ଭାପୁର ତହସିଲ କାର୍ଯ୍ୟାଳୟରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି।